ଆୟୁଷ, ତୋତେ ଲାଗୁଛି ଏଲୋରା ତୋ କଥା ମାନିକି କାମ କରିବ?
କରିବ, କରିବାକୁ ପଡ଼ିବ। ତା ଛଡ଼ା ଏଲୋରା ପାଖରେ ଅପସନ୍ ନାହିଁ।
ତତେ ମୋର ଗୋଟେ ପ୍ରଶ୍ନ ଥିଲା। ତୁ ଚାହିଁଥିଲେ ତ ଓଭର ଫୋନ୍ ଏଲୋରାକୁ ସବୁ କଥା ଜଣେଇ ପାରିଥାନ୍ତୁ, କିନ୍ତୁ ସେମିତି ନ କରିକି ଦିନ ସାରା ଘର ସାମ୍ନାରେ ଅଧୀରା ପଡ଼ିବାର ମାନେ କ'ଣ? ତୁ ସେଠିକୁ ଯାଇନଥିଲୁ ଏଲୋରାକୁ ସବୁ କଥା କହିବାକୁ, ତୁ ଯାଇଥିଲୁ ଅନ୍ୟ କାହାକୁ ଦେଖିବାକୁ। ଦେଖ, ତୁ ମାନ କି ନ ମାନ, ତୁ ଏବେ ବି ଶ୍ରଦ୍ଧାକୁ ଭଲ ପାଉଛୁ।
I hate her.
ଗେଣ୍ଡୁ ଫୁଲ ଟିକେ ସଜେଇ ଦେ। ହଁ, ଆଗ ଦୀପ ସଜା। ସେ ପୁରୁଣା ବତୀ କାଢ଼ି ଦେ, ନୂଆ ବତୀ ଦେ। ହଁ, ଘିଅ ଟିକେ ଭଲ କିନା ପକେଇବୁ ହେଲା। ହଁ, ତାପରେ ସେ ଫୁଲ ସଜେଇ ଦେବୁ।
ଏଇ ଶାଢ଼ୀଟା ବଢ଼ିଆ ମାନୁଛି। ଆଜି ପୂଜାରେ ଶ୍ରଦ୍ଧା ଏଇ ଶାଢ଼ୀଟା ପିନ୍ଧିବ।
ନାଇଁ ନାଇଁ ମୋହିନୀ, ମୋ ପାଖରେ ଗୋଟେ ନୂଆ ପାଟ ଶାଢ଼ୀଟେ ଅଛି, ସେଇଟା ଶ୍ରଦ୍ଧା ପିନ୍ଧିଲେ ଭଲ ଲାଗିବ।
ଆଚ୍ଛା ହଉ, ଠିକ୍ ଅଛି।
ମାରେ ଆସିଲୁ, ମୋ ସାଙ୍ଗରେ ଏଇଠିକି ବ। ନେଲୁ ଫଳ ଗୋଟେ ଖାଇଦେଲୁ ନେ।
ମା, ପୂଜା ହବ ପରା, ମୁଁ କ'ଣ କିଛି ଖାଇପାରିବି ତା ଆଗରୁ?
ଆରେ ରନ୍ଧା ଖାଦ୍ୟ ସିନା ଖାଇବୁନି, ଫଳ କାହିଁ ଖାଇବୁନି? ନେ, ଆଉ ଏ ସମୟରେ ଉପାସ ରହିବା କଥା ନୁହେଁ। ଦେ ଟିକେ କ'ଣ ଖାଇଦେଲୁ।
ଶ୍ରଦ୍ଧା ନେଲୁ।
ନେ, ଆଉ
ବାସ୍।
ନେ,
ଆଉ ଟିକେ, ଆଉ ଟିକେ।
ଟିକେ
ଟିକେ ନେ।
ମାଟା ପରା, ନେ ଟିକେ ଖାଇଦେଲୁ ନେ।
ମୁଁ ଦେଖୁଛି ସବୁ ସାରା ଶ୍ରୀମତୀଙ୍କ ଉପରେ ଉଜାଡ଼ି ଦଉଛ। ଆରେ ସିଏ ମା ହେଲେ ମୁଁ ବି ବାବା। ମାକୁ ଏତେ ଆଦର ଦିଆହେଉଛି ଆଉ ବାପାକୁ କେହି ପଚାରୁ ହିଁ ନାହାନ୍ତି।
ଆରେ ପଚାରିବା ତ ଦୂରର କଥା, ଆମ ଆଡ଼େ ମାନେ ତମ ଆଡ଼େ କେହି ବି ଟିକେ ଅନଉ ବି ନାହାନ୍ତି, ଟୋଟାଲି ଇଗ୍ନୋର କରୁଛନ୍ତି। ବୁଝିଲ ଶାଳକ ମହାଶୟ, ଏମିତି ଚୁପଚାପ ହେଲେ ଚଳିବନି, ନିଜ ଅଧିକାର ପାଇଁ ଲଢ଼ିବାକୁ ହବ।
ଆଉ
ଚାଲ।
କୁଆଡ଼େ?
ମଇଦାନକୁ।
ମଇଦାନ ଯାଇ କ'ଣ କରିବ?
ଆରେ ଆନ୍ଦୋଳନ।
ଏଠି ଆନ୍ଦୋଳନ କଲେ କିଏ ଶୁଣିବ? କହିବେ ଯେ ସେଠି ଯାଇ କୁହ।
ଠିକ ଅଛି, କୁହ ଇନକ୍ଲାବ ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ୟା ଛଡ଼ା ଆଉ କିଛି ନାହିଁ ନା କ'ଣ?
ଆରେ ଆମ ବେଳେ ତ ସେଇଆ ଚାଲିଥିଲା, ଆଉ ଏବେ ଯଦି କିଛି ଡିଜିଟାଲ ବାହାରିଥିବ ତାହେଲେ ଗୁଗଲକୁ ପଚାରିବାକୁ ହବ। ଆଉ ଚାଲ।
ହଉ ଚାଲ ଆମର ଦାବି ଆମର ଦାବି
ପୂରଣ ହଉ, ପୂରଣ।